ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଡ୍ରେସ୍ କଟିଂ କରିବା। ଅସ୍ତ୍ର ଦେଇକି କେମିତି ଡ୍ରେସ୍ କଟିଂ କରିବା। କପଡ଼ା ନେଇଯାଇଛି। କପଡ଼ାକୁ ଆଗେ ଦୁଇ ଭାଗ କରିଦେବା, ଚାରି ପରସ୍ତ କରିବା। କପଡ଼ା ଦୁଇ ଭାଗ କଲେ, ତାପରେ ଚାରି ପରସ୍ତ କରି ପକେଇଲେ। କପଡ଼ା ଏକ, ଦୁଇ, ତିନି, ଚାରି। ବର୍ତ୍ତମାନ କପଡ଼ା ଚାରି ପରସ୍ତ ହେଇକିରି ରହିଛି। ଭିଡ଼ିଓଟେ ନୂଆ ନୂଆ ପିଲାମାନେ ଆଜି ଶିଖୁଛନ୍ତି ଡ୍ରେସ୍ କଟିଂ। ନୂଆ ନୂଆ ପିଲାମାନଙ୍କ ପାଇଁ ଭିଡ଼ିଓଟେ ନେଇକି ଆସିଛି। ଆର ପିଲାମାନେ ମନେ ରଖ, ମେଜରମେଣ୍ଟ ହେଲା ଲମ୍ବ ହେଲା 38, ଆଉ ଛାତି ହେଲା 32, ଅଣ୍ଟା ହେଲା 26, ହାତ ଲମ୍ବା ହେଲା 10, ମହୁରି ହେଲା 9। ଏଇ ମେଜରମେଣ୍ଟ ଆମର କାନ୍ଧ ହେଲା 13। ଏଇ ମେଜରମେଣ୍ଟରେ ଆମେ କଟିଂ କରିବା। ଆଉ ଡ୍ରେସ୍ର ଘେର ରହିବ ଆମର 20। ଆଉ କେମିତି କ'ଣ ଆକୁ ପକେଇ କଟିଂ କରିବା, ମେଜରମେଣ୍ଟ, ଏଇ ମେଜରମେଣ୍ଟରେ କଟିଂ କରିବା। ଲମ୍ବ ଆମର ଅଛି 38। 38 ଲମ୍ବା ଥିଲେ ଆମେ ଲମ୍ବରେ 1 ଇଞ୍ଚ ପ୍ଲସ୍ କରିବା। 38 ଥିଲେ ଆମେ 39 ନେବା। କପଡ଼ାର 39 ରହିଛି, ରାଇଟ୍ 39, ବାଏଁ ରହିଛି, ବାଏଁ କାନ୍ଧରେ ସିଲେଇ ପାଇଁ ଯିବ, 39 ରାଇଟ୍ ରହିଛି କପଡ଼ା। କଟିଂ କରାଯିବ। ଅସ୍ତ୍ର ମଧ୍ୟ ଚାରି ଭାଗ ହେଇକି ରହିଛି। ଦେଖ, ଅସ୍ତ୍ର କପଡ଼ା ଉପରେ ପକେଇବା, ଏକାଥରେ ଆମେ କପଡ଼ାକୁ କଟିଂ କରିବା। ଅସ୍ତ୍ର ମଧ୍ୟ ଚାରି ପରସ୍ତ, ଦୁଇ ଦୁଇ ଚାରି ପରସ୍ତ ରହିଛି। ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକିରି ସେଟ୍ କରିବା। କପଡ଼ା ଯେତିକି ଲମ୍ବ ଅଛି ତାକୁ ତଳକୁ ହାଫ୍ ଇଞ୍ଚ ଡାଉନ୍ କରିବା। ଆମେ ସ୍କେଲ୍ ମାପିଦେଲି, ଏଇଟା ହାଫ୍ ଇଞ୍ଚ ଦେଖ ଅଛି, ହାଫ୍ ଇଞ୍ଚ ତଳକୁ ଡାଉନ୍ କରାଗଲା। ଆମର ଘେର ଅଛି 20, 20 ଘେର ଫୋଲ୍ଡିଂ କରାଯିବ। 20 ଥିଲେ ଆମେ 22 ରଖିବା। 22 ହେଲେ ଦେଖ, 11, 11 ଦୁଣେ 22, 11 ରଖିଲେ 11 ଦୁଣେ 22। ଯେତିକି ଘେର ଥିବ ତାକୁ 1 ଇଞ୍ଚ ଆମେ ପ୍ଲସ୍ କରିକିରି ନେଇଯିବା। ଏବେ ଦେଖ, ଆମେ ଘେର ପାଇଗଲେ ଆଉ କପଡ଼ାର ଲମ୍ବ ମଧ୍ୟ ପାଇଗଲେ। ପିଲାମାନେ ଦେଖ, ଆମେ ହାଫ୍ ଇଞ୍ଚ ଡାଉନ୍ କରିଛେ। ଏବେ ତାକୁ କାନ୍ଧ ଆମର ଅଛି 13, 13 କାନ୍ଧ ଥିଲେ ଆମେ ଏଠି 6.5 ନେବା। କାନ୍ଧର ଅଧା ସବୁବେଳେ କହିଛି ନେବ, ଏଠି 6.5 ଆମେ ନେଇଯିବା। 6.5 ନେଇଗଲେ ଆର ମାପଟା ପାଇବେ। ଏପଟେ ମଧ୍ୟ ଆମେ 6.5 ନେଇଯିବା। ଆଉ କାଖ ଗୋଲେଇ ସବୁବେଳେ କହିଛି 5.5 ନେଇ କଟିଂ କରିବେ। 5.5 ନେଇଯିବା। କାଖ ଗୋଲେଇ 5.5 ନେଇଗଲି। ମାର୍କିଂ ଟାଣିଦେବା। ଆମେ ଯେହେତୁ ଚାରି ପରସ୍ତ ପଡ଼ିଛି, ଆମେ ଏବେ ବ୍ୟାକ୍ ପାର୍ଟର ସେପ୍ କରିବା। ବ୍ୟାକ୍ ପାର୍ଟ ସେପ୍ କରିଦେଲେ, ବ୍ୟାକ୍ ପାର୍ଟର ସେପ୍ଟା ଦେଖ, ଏଠି 1.5 ଇଞ୍ଚ ରହିବା ଦରକାର। ଠିକ୍ ରାଇଟ୍ 1.5 ଇଞ୍ଚ ରହିଛି ଆମର। ସେପ୍ କରିଦେଲେ, ତାପରେ ଫ୍ରଣ୍ଟ ପାର୍ଟର ସେପ୍ ଆଉ ସେପ୍ କରିବା। ଏବେ ଆମେ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର ସେପ୍ ପାଇଗଲେ, ଆଉ କାଖ ଗୋଲେଇ ମଧ୍ୟ ପାଇଗଲେ। ଚେଷ୍ଟ ଆମର 32 ସାଇଜ୍ ଯେହେତୁ, 32 ଆଗେ ଚାରି ଭାଗ କରିବ, ତା ଦେହରେ ଗୋଟେ ଭାଗ ନେଇ ତାକୁ 1 ଇଞ୍ଚ ପ୍ଲସ୍ କରିବା। 32 ଥିଲେ ପିଲାମାନେ, 32କୁ ଚାରି ଭାଗ କଲେ କେତେ ପଡ଼ିଲା? 8 ପଡ଼ିଲା। 8 ଚଉ 32। ତେଣୁ ଆମେ ଏଠି 8 ନେଇଯିବା। ଗୋଟେ ଭାଗ ପଡ଼ିଲା ଆମର 8। 8 ହେଲେ ତାକୁ 1 ଇଞ୍ଚ ପ୍ଲସ୍ କରିବା, ତାହେଲେ କେତେ ନେବା? 9 ନେଇଯିବା। ଏଠି ଆମେ 9 ନେଇଗଲେ। ମନେ ରଖିଲ, ଚେଷ୍ଟ ଯେତିକି ଥିବ ତାକୁ ଚାରି ଭାଗ କରିବ। ଚାରି ଭାଗ କରି ତାକୁ ଏକ ଭାଗ ନେଇ ତାକୁ 1 ଇଞ୍ଚ ପ୍ଲସ୍ କରିବା। ଏବେ ଆମେ ଚେଷ୍ଟ ଲାଇନ୍ ପାଇଗଲେ। ଆଉ ୱେଷ୍ଟ ଲାଇନ୍ଟା କେମିତି ବାହାର କରିବା ଦେଖ। ଏଠୁ କାନ୍ଧ ଲାଇନ୍ କତିରୁ ତଳକୁ 13 ଇଞ୍ଚ ଆମେ ଡାଉନ୍ କରିବା। ଯେଉଁଠି 13 ଇଞ୍ଚ ରହିଲା, ସେଇଠୁ ଆମେ ୱେଷ୍ଟ ଲାଇନ୍ ବାହାର କରିବା। ୱେଷ୍ଟ ଆମର ଅଛି 26 ଅଛି। 26କୁ ସେମିତି ଚାରି ଭାଗ କରିବା। 26କି ଚାରି ଭାଗ କଲେ କେତେ ପଡ଼ିଲା ଦେଖ। 26ଟା ଅଧିକ, 26କୁ ଚାରି ଭାଗ କଲେ ଦେଖ, 6 ଅଧେ ପଡ଼ିଲା। 26 ଚାରି ଭାଗ 6 ଅଧେ ପଡ଼ିଲା। 6 ଅଧେ ହେଲେ ଆମେ 1 ଇଞ୍ଚ ପ୍ଲସ୍ କରି ନେଇଯିବା, 7 ଅଧେ ନେଇଯିବା। ଏଠି ଆମେ 7 ଅଧେ ନେଇଗଲେ। ଏବେ ଲାଇନ୍ ପାଇଗଲେ। ଆମର ଯେଉଁଟା ଲାଇନ୍ ବାହାର କରିବା, ଏଠୁ କାଖ ଗୋଲେଇ ପାଖରୁ ତଳକୁ 13 ଇଞ୍ଚ ଡାଉନ୍ କରିବା କରିଦେଲେ। ଆଉ ଏଠୁ ଯେତିକି 9 ନେଇଛେ, ଆକୁ ମଧ୍ୟ ସେତିକି ନେଇଯିବା। ନେଇଗଲି 9। ଏବେ ଆମେ ଚେଷ୍ଟ ଲାଇନ୍ ପାଇଗଲେ, ୱେଷ୍ଟ ଲାଇନ୍ ପାଇଗଲେ, କଟିଂ ଲାଇନ୍ ମଧ୍ୟ ପାଇଗଲେ। ଏବେ ଆସନ୍ତୁ, ସ୍କେଲ୍ ଦ୍ୱାରା ସେଟ୍ କରିଦେବା। ସ୍କେଲ୍କୁ ଏମିତି ପକେଇ ସେଟ୍ କରିବେ। ଏ ପଟକୁ ଏମିତି ପକେଇ ସେଟ୍ କରିବେ। ହେଇଗଲା। ଏବେ ଆମେ ପାଇଗଲେ, ସେଟ୍ କରିବା। ବେକ ଆମର ପେଷ୍ଟିଂ ଲାଗିବନି ଯେହେତୁ, ଆମେ ତାକୁ ବେକ ଲାଇନ୍ଟା ପରେ କଟିଂ କରିବା। ବେକ ହେଲେ ଆମେ ଏଠି ବେକ କେମିତି ବାହାର କରିବା? 3 ଇଞ୍ଚ ନେଇଯିବା ବେକ, ତଳକୁ 3 ଇଞ୍ଚ। ଫ୍ରଣ୍ଟ ପାର୍ଟ ଆମର ରହିବ କେତେ? 6 ରହିବ। ଡିଜାଇନ୍ କରିବା ଯେହେତୁ ଯେ 6 ହେଲେ ଆମେ 6.5ରେ ନେଇଯିବା। ଡିଜାଇନ୍ ବେକ ରଖିଲେ ଆମେ ଏଠି 7 ଇଞ୍ଚ ନେଇଯିବା ତଳକୁ। ଦେଖ, 7 ଇଞ୍ଚ ନେଇଗଲି। ଇଞ୍ଚ ନେଇଗଲେ ଆମେ ଏଠି ଆମର ଡିଜାଇନ୍ କରାଯିବ। ଏବେ ଦେଖ, ଡିଜାଇନ୍ ଦେଖିଲେ। ଏଠି ଏଠିକି ଗାର ଟାଣିଦେବା। ଗାର ଚିହ୍ନ ଦେଇଥିଲେ, ସେଠି ଆମେ ଚିହ୍ନ ଗାର ଟାଣିଦେବା। କେବଳ ସିଲେଇ ପାଇଁ ହାଫ୍ 1 ଇଞ୍ଚ ରଖି, ମୁଡ଼ିଆ ହବ ଯେତିକି ଆମ ସିଲେଇ ପାଇଁ ସେତିକି ରଖି ଆମେ ଗାର ଟାଣିଦେବା। ଫ୍ରଣ୍ଟ ପାର୍ଟ ବେକ ଡିଜାଇନ୍ ହେଇଗଲା। ଆଉ କାନ୍ଧ ବାହାର କଲେ, କାଖ ଗୋଲେଇ ନେଇଗଲେ, ଆଉ ସେଟ୍ କରି ନେଇଗଲେ, ଆଉ କଟିଂ କରିଦେଲେ। ଏବେ ଦେଖନ୍ତୁ, ଆମର ଡାଇଗ୍ରାମ, ଡ୍ରେସ୍ର ଡାଇଗ୍ରାମ ସରିଯାଇଛି। କୋଉଟା ନ ବୁଝିପାରିଲ ପିଲାମାନେ ପଚାର।
ବୁଝିପାରିଲୁ।
ଯେ ନୂଆ ନୂଆ ପିଲାମାନେ ତୁମେ ଦେଖ, ବିଶେଷ କରି ତମରି ପାଇଁ ଏଇ କଟିଂଟା ମୁଁ ନେଇକି ଆସିଛି। ଆଉ କୋଉଟା ନ ବୁଝିପାରିଲ, ସବୁ ତ ବୁଝେଇଦେଲି, କୋଉଟା ନ ବୁଝିପାରିଲ ମୋତେ କୋଶ୍ଚିନ୍ କଲେ ମୁଁ ତୁମକୁ ଆଉ ଥରେ ବୁଝେଇଦେବି।
ଆଣ୍ଟି, ଏ ବେକ ଡିଜାଇନଟା ପୁଣି କେମିତି ହେଲା, ଆମେ ବୁଝିପାରିଲୁ।
ତମର ବେକ ଯାହା ତୁମେ ଡିଜାଇନ କରିବ, ଯେତିକି ଦରକାର, ଆମେ ଧର 7ରେ ଡିଜାଇନ ରଖିବା, 7 ଇଞ୍ଚ ଏମିତି ଗାର ଟାଣିକିରି ଆମେ ବକ୍ସ ବକ୍ସ ଭଳିଆ କରିଦେବା। ସେଇ ବକ୍ସ ଭିତରେ ଯାହା ଆମେ ଡିଜାଇନ ରଖିବା, ଏ ବକ୍ସ ଭିତରେ ହିଁ ଡିଜାଇନଟା ରହିବ। ଏ ବକ୍ସର ବାହାରକୁ ଡିଜାଇନ ଦେବ ନାହିଁ। ତେଣୁ ଆରି ଭିତରେ ତମେ ଏମିତି କଲେ କରିପାରିବ, ଅଲଗା ଡିଜାଇନ ମଧ୍ୟ କଲେ କରିପାରିବ, କିମ୍ବା ଯଦି ଆଉ କ'ଣ ଅଲଗା କିଛି ଏମିତି ଡିଜାଇନ ଏମିତି କରିଲେ କରିପାରିବା। କିନ୍ତୁ ଏ ବକ୍ସ ଭିତରେ ଆମର ଡିଜାଇନଟା ରହିବ। ତେଣୁ ଆମର ଡିଜାଇନଟା ଯେହେତୁ ଏଠି ଗୋଟେ ପାନପତ୍ର ଟାଇପ୍ର ହେବ, ଏଠି ମୁଁ ପାନପତ୍ର ଭଳିଆ କରିଦେଲି ଆଉ ଏଠି ମୋତେ ଡିଜାଇନ କରିଦେଲି। ତମେ ଚାହିଁଲେ ଏଠି ଗୋଟେ ବଟମ୍ ଲଗେଇ ପାରିବ, ଲୁପି ଲଗେଇ, ନଚେତ ଡୋର ମଧ୍ୟ କରିକିରି ବାନ୍ଧି ପାରିବ। ତେଣୁ ଏଇଟା ସେଇଥିପାଇଁ ଏଇଟା ଏମିତି ଡିଜାଇନ କରିକିରି କଟାଗଲା। ଆଡ଼କୁ କିଛି ଆଡ଼୍ କରିବା ନାହିଁ। ବୁଝିପାରିଲ ତ?
ଆଜ୍ଞା।
ଏଇଟା ଯେଉଁ କଟିଂ କରାଗଲା, ଏମିତି କଟିଂ ଆଣି ଏଠି ଆଉ ଅଧିକ ବଢ଼େଇକିରି କଟିଂ କରିବ। ଏଠି କପଡ଼ାଟା ଏଠି ରଖିବ।
ପାର୍ଟ ଆଉ ଫ୍ରଣ୍ଟ ପାର୍ଟକୁ ଅଲଗା ଅଲଗା କରିଦେବା। ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟକୁ ସେଭ୍ କରିନେବା। ଲୁକ ଡିଜାଇନକୁ ଆଜି ଏବେ ଆମର ଫ୍ରଣ୍ଟ ପାର୍ଟର କଟିଂ ସରିଯାଇଛି। ଆମେ 3 ଇଞ୍ଚ ଧରିଛେ, ଗୋଟେ ତଳକୁ 6 ନେଇଯିବା, 6ରେ କଟିଂ କରାଯିବ। ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟର କଟିଂ ସରିଯାଇଛି। ଏବେ ଯଦି ଟପ୍ରେ କଟିଂ କରାଯାଇଛି, ଯଦି ମୋ କଟିଂ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।